ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ବିଧାୟିକା ଲତିକା ପ୍ରଧାନଙ୍କ ନିର୍ଦ୍ଦେଶରେ ଆଜି ନଗର ଯୁବ ବିଜେଡି ସଭାପତି ରାଜେନ୍ଦ୍ର ଖଟେଇଙ୍କ ସଂଯୋଜନାରେ ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆଜି କବିସୂର୍ଯ୍ୟନଗର ଏନ୍ଏସିର ବିଭିନ୍ନ ୱାର୍ଡରେ ବୃକ୍ଷରୋପଣ କରାଯାଇଛି। ବିଭିନ୍ନ ୱାର୍ଡରେ ଥିବା ସରକାରୀ, ବେସରକାରୀ ଅନୁଷ୍ଠାନ ତଥା ବିଦ୍ୟାଳୟ, ମନ୍ଦିର ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁଙ୍କ ସମେତ ବହୁ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ ଓ ଯୁବକ କାଉନସିଲର ଯୋଗ ଦେଇଥିବା ବେଳେ ବୃନ୍ଦାବତୀ ବିଦ୍ୟାପୀଠଠାରେ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣି ଓ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ ମିଶି ବିଦ୍ୟାଳୟ ପରିସରରେ ଗଛ ଲଗାଇଥିଲେ। Bureau report, viral news.
ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନାରା, ଗୋଟିଏ ଗଛ ଗୋଟିଏ ଜୀବନ। ସେହି ପରିପ୍ରେକ୍ଷୀରେ ଆମର ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଜୁ ଛାତ୍ର ଯୁବ ସଂଗଠନକୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ପଞ୍ଚାୟତ, ସମସ୍ତ ଏନ୍ଏସିର ସମସ୍ତ ୱାର୍ଡ଼ରେ ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମର ମାନନୀୟ MLA Latika ଅପାଙ୍କ ନିର୍ଦ୍ଦେଶରେ ଆଜି କବିସୂର୍ଯ୍ୟନଗର 1ରୁ 10 ନମ୍ବର ୱାର୍ଡ଼ରେ ଗଛ ଲଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି।
ଆଜି ବୃକ୍ଷରୋପଣର ପ୍ରୋଗ୍ରାମ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ସାରା ରାଜ୍ୟକୁ ସବୁଜ ଓ ସୁନ୍ଦର ପରିବେଶରେ ପରିଣତ କରିବା ପାଇଁ ଗଛ ଲଗା ପ୍ରୋଗ୍ରାମ ରଖିଥିଲେ ଏବଂ ଆମର କବିସୂର୍ଯ୍ୟନଗର ବିଧାୟିକାଙ୍କ ନିର୍ଦ୍ଦେଶ କ୍ରମେ ଆମ ବିଜୁ ଜନତା ଦଳର ସମସ୍ତ ଯୁବ ଆଉ ଛାତ୍ରମାନେ ଏକାଠି ହୋଇ ଉତ୍ସାହର ସହ ବୃକ୍ଷରୋପଣର କାର୍ଯ୍ୟକ୍ରମ ରଖିଛନ୍ତି। ଆମ କବିସୂର୍ଯ୍ୟନଗର ଅଞ୍ଚଳର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ବିଦ୍ୟାଳୟ ଆଉ ପ୍ରତି ୱାର୍ଡ଼ରେ 1 ନମ୍ବର ଠାରୁ 10 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ସବୁଠାରେ ଗଛ ଲଗା ପ୍ରୋଗ୍ରାମ ରଖାହେଇଛି।
ଆଜି ଆମର ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ, ପ୍ରିୟ ବିଧାୟିକା ଲତିକା ଅପାଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଜୁ ଯୁବ ଛାତ୍ର ଜନତା ତରଫରୁ ଆଜି କବିସୂର୍ଯ୍ୟନଗର ଏନ୍ଏସିର ବିଭିନ୍ନ ୱାର୍ଡ଼ ପରିକ୍ରମା କରି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆଗାମୀ ଦିନରେ ଆମର ବିଭିନ୍ନ ପଞ୍ଚାୟତର ଯାଇ ପଞ୍ଚାୟତର ୱାର୍ଡ଼ ସ୍ତରରେ ଆଉ ଏନ୍ଏସିର ମଧ୍ୟ ଅନ୍ୟ ୱାର୍ଡ଼ ଯେଉଁମାନେ ରହିଗଲା, ସେମାନଙ୍କର ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଆମର ଗୋଟିଏ ବାର୍ତ୍ତା, ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ଯେ ଗୋଟିଏ ଗଛ କୋଟିଏ ଜୀବନ, ଯେଉଁ ସବୁଜ ଅମ୍ଳଜାନ ଉପରେ ଯେଉଁ ବାର୍ତ୍ତା ରହିଛି, ଆମେ ଗଛ ଲଗାଇବା, ସମସ୍ତ ଜୀବନ ବଞ୍ଚାଇବା। ଏଇଟା ଆମର ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ।
ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଅବସରରେ ଆଜି ବିଜୁ ଛାତ୍ର ଓ ଯୁବକୁ ନେଇକି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ, ଯାହାକି ଆମର ମୁଖ୍ୟମନ୍ତ୍ରୀଙ୍କ ନାରା ରହିଛି ଗୋଟିଏ ଗଛ ଗୋଟିଏ ଜୀବନ। ତାଙ୍କରି ନିର୍ଦ୍ଦେଶ କ୍ରମେ ଓ ଆମର ପ୍ରିୟ ବିଧାୟିକା ଲତିକା ପ୍ରଧାନଙ୍କର ନିର୍ଦ୍ଦେଶ କ୍ରମେ ଆମେ ସାରା 1 ନମ୍ବରଠୁ ଆମର 10 ନମ୍ବର ୱାର୍ଡ଼ ଆଜି ରଖିଥିଲୁ ଗଛ ଲଗାଇବା ବ୍ୟବସ୍ଥା। ଗଛ ଲଗାଇବା ବ୍ୟବସ୍ଥା ଆମେ ସ୍କୁଲ, ମନ୍ଦିର ଓ ଆମର ସ୍ମାର୍ଟ ମଶାଣିକୁ ନେଇକି ଆମେ ରଖିଥିଲୁ ଆଜି। ଏଇଟା ପୁଣି ଆମର ଚାଲିବ ଆଜିଠୁ ଆରମ୍ଭ କରି 21 ତାରିଖ ଯାଏଁ କଣ୍ଟିନ୍ୟୁ ଚାଲିବ ପଞ୍ଚାୟତ ଓ ଆମର ଏନ୍ଏସିକୁ ନେଇକରି। ତ ଆମେ ସାରା ଓଡ଼ିଶାର ହିଁ ଆମର ଗୋଟିଏ ମୂଳ ଲକ୍ଷ୍ୟ ରହିବ, ଯେଉଁଟାକି ଆମର ସବୁଜମୟ ରହିବ। ଏତିକି ହିଁ ଆମର ଚାଲିଛି।